କୁସୁମଂ ଶଙ୍କାଶଂ କାଶ୍ୟପେୟଂ ମହାଦୁତିं ଦନ୍ତାରି ସର୍ବପାପାଗ୍ନୋ ପ୍ରଣୋତସ୍ମି ଦିବାକର। ଓଁ ମାର୍ତ୍ତଣ୍ଡ ଭୈରବାୟ ସୂର୍ଯ୍ୟନାରାୟଣାୟ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ଶାଗଦୀପ ବ୍ରାହ୍ମଣ ମାନସ ଚନ୍ଦ୍ର ନାୟକ। ଓଡ଼ିଶା ଭାସ୍କର ଚ୍ୟାନେଲ ଅଗଣିତ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ଓଡ଼ିଶା ଭାସ୍କର ଚ୍ୟାନେଲ ତରଫରୁ ଏବଂ ମୋ ତରଫରୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଆସନ୍ତୁ ଜାଣିବା ଇଂରାଜୀ 2024 ମସିହା ଫେବୃଆରୀ 18 ତାରିଖ ଠାରୁ ଫେବୃଆରୀ 24 ତାରିଖ ପର୍ଯ୍ୟନ୍ତ ମେଷ ଆଦି ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି କଟିବ ବା କିପରି କଟିବ ଆପଣମାନଙ୍କ ଦିନ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ସୌର ମାନରେ ମକର ସଂକ୍ରମଣେ 6 ଦିନ ଅର୍କବାସରେ ନବମୀ ତିଥି, ରୋହିଣୀ ନକ୍ଷତ୍ର, ବୃଷ ଚନ୍ଦ୍ର। ଚନ୍ଦ୍ରଶୁଦ୍ଧି ରାଶି ଗୁଡ଼ିକ ହେଲା ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି। ଏହି ରାଶିମାନଙ୍କରେ ଅଦ୍ୟ ଦିବସ ଦର୍ଶକ ବନ୍ଧୁ ଚନ୍ଦ୍ରଶୁଦ୍ଧି ଅଟେ। ଶୁଭ ସମୟ ରହୁଛି ଆପଣଙ୍କର ପ୍ରାତଃ ସମୟ ଠାରୁ 7:14 ପର୍ଯ୍ୟନ୍ତ ଆପଣଙ୍କର ଶୁଭ ସମୟ ରହୁଛି। ଏହି ଶୁଭ ସମୟରେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ଶୁଭାରମ୍ଭ କରିପାରିବେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ ଦର୍ଶକ ବନ୍ଧୁ, ମୁଁ ଏହି ବିଷୟରେ କହିବି। ସ୍ୱାସ୍ଥ୍ୟଗତ ସମସ୍ୟା ସ୍ଥିର ରହିବା ସହିତ ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ଅନୁଭବ କରିବେ, ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ଭାଇ, ବନ୍ଧୁ, ମିତ୍ର, ସହଯୋଗୀମାନଙ୍କ ସହିତ କିଛିଟା ମତଭେଦ ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ପାଠ ପଢ଼ିବା ପାଇଁ ଯଥେଷ୍ଟ ଇଚ୍ଛାଶକ୍ତି ରହିବ ନାହିଁ। କିଛି ଖେଳ ଆଉ କିଛି ନୂତନ ଜାଗାକୁ ପରିଭ୍ରମଣ କରିବା ପାଇଁ ଯିବା ପାଇଁ କିଛି ଜିଦ୍ଦିରେ ଅଟଳ ରହିପାରନ୍ତି। ତା ସହିତ ଆପଣଙ୍କର ଯେଉଁ ଶତ୍ରୁମାନେ ରହିଛନ୍ତି, ସେ ଶତ୍ରୁମାନେ ଆପଣଙ୍କୁ କିଛି ମିଥ୍ୟା କଥା କହି ସମସ୍ୟାରେ ପକାଇ ଦେବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ଦାମ୍ପତ୍ୟ ଜୀବନ ଯାହାର ଅଛି ଆପଣଙ୍କର କିଛିଟା ସୁଖସ୍ପଦ ଅଛି, ମଝିରେ ଆପଣଙ୍କୁ କିଛିଟା ତିକ୍ତତା ମଧ୍ୟ ଏ ସପ୍ତାହରେ ଦେଖାଦେବ। ପାରିବାରିକ ଜୀବନ ନିଜର ବୁଦ୍ଧି ବିବେକ ଅନୁସାରେ ଆପଣ ପରିବାର ଭିତରେ ଶାନ୍ତି ଶୃଙ୍ଖଳା ବଜେଇ ରଖିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ତା ସହିତ ଆପଣଙ୍କର ଯେଉଁ କର୍ମକ୍ଷେତ୍ର ରହିଛି, କର୍ମକ୍ଷେତ୍ରରେ କଠିନ ପରିଶ୍ରମ ମାଧ୍ୟମରେ ଆପଣ ସଫଳତା ପାଖରେ ପହଞ୍ଚିବେ ମଧ୍ୟ। ତା ସହିତ ଆପଣଙ୍କର ଯେଉଁ ରାଜନୈତିକ କ୍ଷେତ୍ର ରହିଛି, ଲୋକ ସମ୍ପର୍କ ବୃଦ୍ଧି ସହିତ ଜନମତ ଆପଣଙ୍କ ସପୋର୍ଟରେ ଆସିବ। ତା ସହିତ କିଛି ଅବହେଳିତ ଲୋକମାନଙ୍କୁ କିଛି ସହଯୋଗ କରିବା ପାଇଁ ଏ ସପ୍ତାହରେ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। କିଛି ପଡ଼ି ରହିଥିବା କାମ, ସେ କାମ ଆପଣଙ୍କ ମାଧ୍ୟମରେ ହେବ ବା ଆପଣଙ୍କର ପ୍ରୋତ୍ସାହନ ମାଧ୍ୟମରେ ହେବ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, ଆଗକୁ ବଢ଼ାଇବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଧନ ବୃଦ୍ଧି ସହିତ ନିଜର କିଛି ନୂତନ ବିଜନେସ୍ କରିବା ପାଇଁ ଏ ସପ୍ତାହରେ ମଧ୍ୟ ଚେଷ୍ଟା କରିବେ। ତା ସହିତ ଚାକିରି କ୍ଷେତ୍ରରେ ଯେଉଁ ରହିଛି, ଚାକିରି କ୍ଷେତ୍ରରେ ନୂତନ ନିଯୁକ୍ତିର ପରିଭ୍ରମଣ ମାଧ୍ୟମରେ କିଛି ଜାଗାକୁ ଆପଣ ବାହାରକୁ ଯାଇପାରନ୍ତି। ତା ସହିତ କିଛି ଆପଣଙ୍କୁ ନୂଆ ଖବର ଚାକିରି ପାଇଁ ଆପଣଙ୍କ କତିରେ ପହଞ୍ଚିପାରେ, ଯାହାଦ୍ୱାରା ଆପଣଙ୍କୁ ନୂତନ ନିଯୁକ୍ତିର ପନ୍ଥା ବି, ନୂତନ ନିଯୁକ୍ତିର ରାସ୍ତା ମଧ୍ୟ ବି ଆପଣଙ୍କୁ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଆପଣ ସଫଳତା ମଧ୍ୟ ପାଇବେ, ଯାହା ଆପଣ ଅଗ୍ରଗତିରେ ବି ଗଲେ ମଧ୍ୟ ନିଜର ପରିଜନଙ୍କ ମାଧ୍ୟମରେ ଆପଣ ସଫଳତାର ପାଖାପାଖିରେ ପହଞ୍ଚି ପାରିବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଧନ ବୃଦ୍ଧି ରହିବ। ତା ସହିତ ଆପଣଙ୍କର ନିଜର ପରିଚିତ ଲୋକମାନେ ଆପଣଙ୍କୁ କିଛିଟା ମିଥ୍ୟା କଥା କହି ଏଥର ସମସ୍ୟାରେ ପକାଇ ଦେଇପାରନ୍ତି। ଏ ସପ୍ତାହରେ ଆପଣଙ୍କର ନିଜର ଲୋକ କିଛି ମିଛ କଥା କହି କିଛି ନୂଆ କାର୍ଯ୍ୟର ବିଜନେସ୍ ଆରମ୍ଭ କରିବା ପାଇଁ କହି କିଛି ଆପଣଙ୍କର ପୁଞ୍ଜୀଭୂତ ଅର୍ଥ ଯାହା ଥିବ ସେଥିରୁ କିଛି ଅର୍ଥ ସେ ନେବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ସେଥିପାଇଁ ଆପଣ ଏ ସପ୍ତାହରେ ଯଥେଷ୍ଟ ସତର୍କତା ସହିତ ରହିବା ନିହାତି ଆବଶ୍ୟକ। ମୋଟାମୋଟି ଭାବରେ କହିବାକୁ ଗଲେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭଲ ନଥିଲେ ମଧ୍ୟ ମଧ୍ୟମ ଧାରଣାର ଭଲ ଅଛି। ଶୁଭ ସଂଖ୍ୟା ରହୁଛି 2, ଶୁଭ ରଙ୍ଗ ରହୁଛି ଧଳା। ପ୍ରତ୍ୟେକ ଦିନ ସକାଳୁ ଉଠି ଗାୟତ୍ରୀ ମନ୍ତ୍ର ଜପ ସହିତ ଗୁରୁମାନଙ୍କର ଆଶୀର୍ବାଦ, ପିତାମାତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ, ଯାହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।